କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକର ବିଭିନ୍ନ ସ୍ଥାନରେ ଶ୍ରୀରାମ ନବମୀ ପାଳିତ। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ।
ପବିତ୍ର ରାମନବମୀ ଉପଲକ୍ଷେ ଆଜି କଳାହାଣ୍ଡି ଜିଲ୍ଲାର ଅନେକ ଶ୍ରୀରାମ ମନ୍ଦିର, ହନୁମାନ ମନ୍ଦିରରେ କାର୍ଯ୍ୟକ୍ରମ ସବୁ ଅନୁଷ୍ଠିତ ହେଉଛି। ଆଜି ଆମେ ଉପସ୍ଥିତ ଅଛୁ କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକର ବଡ଼କୁଟରୁ ଛକଠାରେ ଥିବା ରାମ ମନ୍ଦିର ନିକଟରେ। ଆସନ୍ତୁ ଜଣେ ଭକ୍ତଙ୍କ ପ୍ରତିକ୍ରିୟା ନେବା, ଆଜି ସେଥି ପରିବେଶ କିପରି ଅଛି, ଆଜି କିପରି ଭକ୍ତମାନଙ୍କର ସମାଗମ ହେଇଛି ତା ବିଷୟରେ ପଚାରି ବୁଝିବା। ସାର୍ ସ୍ୱାଗତ।
ସ୍ୱାଗତ, ବହୁତ ଧନ୍ୟବାଦ।
ଆଜି ପବିତ୍ର ଶ୍ରୀରାମ ନବମୀ ଉପଲକ୍ଷେ ଆଜି ଆପଣ ଅଛନ୍ତି ରାମ ମନ୍ଦିରରେ, ଆଜି ଏଠାକାର ପରିବେଶ ଉପରେ କିଛି ବର୍ଣ୍ଣନା କରନ୍ତୁ।
ଆଜ୍ଞା, ବହୁତ ଧନ୍ୟବାଦ ଆପଣ ଆସିକରି ଆମକୁ ଉତ୍ସାହିତ କରିଥିବାରୁ। ତ ଦୀର୍ଘ 1993 ମସିହାରୁ ଏ ମନ୍ଦିର ପ୍ରତିଷ୍ଠା ହେଇଛି, ଆଉ ଦୀର୍ଘ ଆମର 30 ବର୍ଷ ହେବ ଆମର ତେଲୁଗୁ ଭାଇ ଆଉ ଓଡ଼ିଆ ଭାଇମାନଙ୍କ ସମ୍ମିଶ୍ରଣରେ ପ୍ରତିବର୍ଷ ଜାକଜମକରେ ଆମର ରାମନବମୀ ଉତ୍ସବ ପାଳନ ହେଉଛି। ଏହି ଅବସରରେ ଦୂର ଦୂରାନ୍ତରୁ ସମସ୍ତେ ଏଠିକି ଆସନ୍ତି ପୂଜା କରିବା ପାଇଁ, ଆଉ ସମସ୍ତଙ୍କ ପାଇଁ ବହୁତ ଖୁସି କଥା। ପ୍ରତିବର୍ଷ ଆମେ ପ୍ରସାଦ ସେବନର ବ୍ୟବସ୍ଥା କରିଥାଉ, ଆଉ ଆମକୁ ସମସ୍ତ ଅଞ୍ଚଳରୁ ସମସ୍ତ ଲୋକ ବି ସହଯୋଗ କରିଥାନ୍ତି। ବହୁତ ଖୁସିରେ ଆଜି ଲୋକମାନେ ଏହି ରାମନବମୀ ପର୍ବକୁ ପାଳନ କରୁଛନ୍ତି। ଆଜି ପବିତ୍ର ରାମନବମୀ ତଥା ଭଗବାନ ଶ୍ରୀରାମଙ୍କ ଜନ୍ମ ଅବସରରେ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ ଆଉ ସମସ୍ତଙ୍କୁ ଶୁଭେଚ୍ଛା। ଧନ୍ୟବାଦ।
ରଘୁକୁଳ ତିଲକ ସୀତାପତି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମତିଥି ପବିତ୍ର ଶ୍ରୀରାମ ନବମୀରେ ଚଳଚଞ୍ଚଳ ହୋଇ ଉଠିଛି ସମଗ୍ର କଳାହାଣ୍ଡି ଜିଲ୍ଲା। ଏହି ଉପଲକ୍ଷେ ଜିଲ୍ଲାର ପ୍ରାୟ ପ୍ରତ୍ୟେକ ରାମ ମନ୍ଦିର ଓ ହନୁମାନ ମନ୍ଦିରରେ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଭଜନ କୀର୍ତ୍ତନ, ଅଷ୍ଟପ୍ରହର ନାମଯଜ୍ଞମାନ ଆୟୋଜିତ ହୋଇଥିଲା। କଲମପୁର ବ୍ଲକ ଅଧୀନସ୍ଥ ବଡ଼କୁଟରୁ ଇଟାଇ ପାହାଡ଼ ହନୁମାନ ମନ୍ଦିରରୁ ଶ୍ରୀରାମ ରଥ ବାହାରି ଶତାଧିକ ଶ୍ରଦ୍ଧାଳୁଙ୍କ ସମାବେଶରେ ବ୍ଲକର ବିଭିନ୍ନ ଗ୍ରାମକୁ ପରିକ୍ରମା କରିଥିଲେ।
ଆମେ ବୁଝିବା ଜଣେ ତେଲୁଗୁ ଭାଇଙ୍କ ଠାରୁ, ତାଙ୍କର ମନ୍ଦିର ସେଇଟା ଆଜିକୁ 30 ବର୍ଷ ହେଲା ସେମାନେ ପୂଜା କରି ଆସୁଛନ୍ତି ଏବଂ ବହୁତ ଖୁସିର ସହିତ ସେମାନେ ପାଳନ କରୁଛନ୍ତି। ଆସନ୍ତୁ ପଚାରିବା, ଆପଣଙ୍କର ନାଁ?
ମୋ ନାଁ ହେଉଛି ଭେଙ୍କନା ବାବୁ। ଆମେ 1993 ବର୍ଷରେ ରାମ ମନ୍ଦିରଟା ସ୍ଥାପିତ କରିଥିଲୁ। ସେଇ ଦିନରୁ ପ୍ରତ୍ୟେକ ବର୍ଷ ରାମନବମୀ ଦିନ ଆମେ ପାଳନ କରି ଆସୁଛୁ।
ପାଳନ କରି ଆସୁଛନ୍ତି।
ଏଥିରେ ଓଡ଼ିଆ ଭାଇମାନେ ବହୁତ ବହୁତ ସହଯୋଗ ଦେଉଛନ୍ତି।
ଧନ୍ୟବାଦ।
କଳାହାଣ୍ଡି ଜିଲ୍ଲା କଲମପୁରରୁ ରିକିରାମ ଛତ୍ରିଆଙ୍କ ସହ ଶିବ ମହାରଣାଙ୍କ ରିପୋର୍ଟ, ଜିଟିଭି ଭାରତ ଓଡ଼ିଆ।